ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ।
ହାଇ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୁଁ ଆଜିର ବ୍ଲଗ୍ ମୋ ପୁଅ ଇଣ୍ଟ୍ରୋଡକ୍ସନ୍ ଦେଲା, ତାପରେ ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଛି। ଗୋଟେ ପ୍ୟାକିଂ ଭିଡ଼ିଓ ଦେଖେଇବି। ପୁରୀ ଆମର ଯିବାର ଅଛି। ପୁରୀ ଯିବା ପାଇଁ କ'ଣ କ'ଣ ପ୍ୟାକ୍ କରିବି ସେ ବିଷୟରେ ମୁଁ ଭାବୁଛି। ଆକ୍ଚୁଆଲି ଝିଅମାନଙ୍କର ସବୁବେଳେ ଟେନସନ୍ ଥାଏ, ଯେତେ ବି ଡ୍ରେସ୍ ଥିଲେ ଲାଗେ କି ଆମ ପାଖରେ କିଛି ଡ୍ରେସ୍ ନାହିଁ। ମୋତେ ବି ସେମିତି ଫିଲ୍ ହେଉଛି, ମୋ ପାଖରେ କିଛି ବି ଡ୍ରେସ୍ ନାହିଁ, ମୁଁ କ'ଣ ନେଇକି ଯିବି, କ'ଣ ପିନ୍ଧିବି? ତ ମୋତେ ବି ସେଇଆ ହିଁ ଫିଲ୍ ହେଉଛି। ମୁଁ ବି ଜାଣିପାରୁନି କ'ଣ କରିବି, କେଉଁ ଡ୍ରେସ୍ ନେଇକି ଯିବି, କେଉଁ ଡ୍ରେସ୍ ନ ନେବି, ସେୟା ଭାବୁଛି। ତ ଫିର୍ ବି ଦେଖାଯାଉ, କବୋର୍ଡ଼ଟା ଖୋଲିବି, ଦେଖିବି କ'ଣ ଅଛି, କ'ଣ ମୁଁ ପ୍ୟାକ୍ କରିପାରିବି। ଜୁଜୁର ଡ୍ରେସ୍ ଡିସାଇଡ଼୍ କରିଦେଇଛି। ତା ଡ୍ରେସ୍ ସବୁ ଥୁଆ ହେଇଛି, ସବୁ ଆଇରନ୍ ହେବ ବୋଲି ସେଇଠି ସବୁ ରଖିଛି। ତା ଡ୍ରେସ୍ ଆଇରନ୍ ହେବ, ବଟ୍ ମୋର କ'ଣ ନେବି ମୁଁ ସେଇଟା ଜାଣିପାରୁନି। ଏଇ ସୁଟକେସ୍ଟା କାଢ଼ିଛି ମୋର ଆଉ ଜୁଜୁର ପ୍ୟାକ୍ କରିବା ପାଇଁ। ଏଇ ସୁଟକେସ୍ରେ ମୋ ହଜବେଣ୍ଡଙ୍କର ଡ୍ରେସ୍ ମୁଁ ପ୍ୟାକ୍ କରିନି, ସେ ତାଙ୍କର ଅଲଗା ପ୍ୟାକ୍ କରିବେ, ସେ ଯେଉଁଟା ନେଇକି ଯିବେ। ବଟ୍ ମୋର ଆଉ ମୋ ପୁଅର ଏଇଥିରେ ହିଁ ପ୍ୟାକ୍ କରିବି। ସୋ ଚାଲନ୍ତୁ, କ'ଣ ପ୍ୟାକ୍ କରିବି ଦେଖିବି। ଏଇନେ ଟିକେ ଦେଖେ, କବୋର୍ଡ଼ଟା ଖୋଲେ, କ'ଣ ମିଳିବ ମୋତେ ନେବାକୁ। ଯାହା ବି ହେଲେ ଗୋଟେ ଇଣ୍ଡିଆନ୍ ୱେର୍ ତ, ଏଥନିକ୍ ୱେର୍ ତ ନେବାକୁ ପଡ଼ିବ, because ଏତେ ଦିନ ପରେ ପୁରୀ ଯିବି ମାନେ ମନ୍ଦିର ତ ନିହାତି ଭାବରେ। ଆକ୍ଚୁଆଲି ଆମର ମନ୍ଦିର ଯିବାକୁ ବହୁତ ଦିନରୁ ଇଚ୍ଛା ଥିଲା, ବହୁତ ଦିନରୁ, ଲାଇକ୍ ମାନେ ସେକେଣ୍ଡ ୱେଭ୍ କରୋନା ଆସିବା ପୂର୍ବରୁ ହିଁ ଆମେ ଯାଇଥାନ୍ତୁ, ବଟ୍ ପୁଅର ଏକ୍ଜାମ୍ ପଡ଼ିଗଲା ନର୍ସରୀର, ସେଥିପାଇଁ କରି ଥରେ କ୍ୟାନସଲ୍ କରିବାକୁ ପଡ଼ିଥିଲା। ଫର୍ଷ୍ଟ ଆମେ ଡିସାଇଡ଼୍ କରିଥିଲୁ, ହୋଟେଲ ବି ବୁକ୍ ହେଇସାରିଥିଲା ଆମେ ଯିବୁ ବୋଲି, ବଟ୍ ଫିର୍ ତାର ଏକ୍ଜାମ୍ ସେଇ ଟାଇମ୍ରେ ପଡ଼ିଗଲା, ତ ଯାଇପାରିଲୁନି, ତ କ୍ୟାନସଲ୍ କରିବାକୁ ପଡ଼ିଲା। ତାପରେ ପୁଣି ଏବେ 18thରେ ଆମର ବୁକ୍ ହେଇଥିଲା, ବଟ୍ ତାର ଜୁଜୁର ଏକ୍ଜାମ୍ ପୁଣି ସେଇ 18thର ଅଳ୍ପ ଦିନ ପରେ ପଡ଼ିଲା, ତ ସେଥିପାଇଁ କରି ପୁଣି ଆମର କ୍ୟାନସଲ୍ ହେଇଗଲା। ତାପରେ ଏବେ ପୁଣି ଭାବିଛୁ, ଏବେ ପୁରା ବୁକିଂ ହେଇସାରିଛି, ଏବେ ଯାହା ବି ହେଲେ ଯିବୁ। ବହୁତ ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ବହୁତ ବହୁତ ଦିନରୁ ବହୁତ ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତ ଏବେ ଫାଇନାଲି ଆମେ ଯାଉଛୁ। ମୁଁ ପହଞ୍ଚି ସାରିଲା ପରେ କହିବି ଆମେ ଜଗନ୍ନାଥଙ୍କୁ ଦର୍ଶନ କରି କେମିତି ଫିଲ୍ କଲୁ, କ'ଣ କଲୁ। ସେଇଠି ପୁରୀରେ ପହଞ୍ଚିଲେ ସେଠିକାର ବି ବ୍ଲଗ୍ କରିବି। 2 ଦିନ ରହିବାର ଅଛି, ତ ସେଇଠି ବ୍ଲଗ୍ କରିବି, ଆପଣମାନଙ୍କୁ କହିବି କେମିତି ଲାଗିଲା। ତ ଏବେ ଚାଲନ୍ତୁ ପ୍ୟାକିଂ ଷ୍ଟାର୍ଟ କରିବା। ପ୍ୟାକିଂ ସବୁଠୁ ବଡ଼ ଟେନସନ୍ ଜିନିଷ, କେଉଁଠିକୁ ଯିବା ପୂର୍ବରୁ ପ୍ୟାକିଂ କରିବା। ସବୁ ଜିନିଷ ଗୋଟେ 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 କରିକି ମନେ ପକେଇକି ନେବାକୁ ପଡ଼ିବ, ସେଇଟା ହେଲା ମେନ୍। ସୋ ହଁ, ଏଇଟା ମୋର, ଏ ପୁରା କବୋର୍ଡ଼ଟା ମୋର, ମୋ ନାଁରେ ଆଲର୍ଟ ହେଇଛି। ଏ କବୋର୍ଡ଼ରେ କେହି ବି କାହାକୁ ବି ମୁଁ ଇଣ୍ଟରଫେୟାର କରିବାକୁ ଦିଏନି। କାହାର ବି ଗୋଟେ ଜିନିଷ ଆପଣଙ୍କୁ ମିଳିବନି, ଏଇଟା ମୋର ହିଁ। ସୋ ଆପଣଙ୍କୁ କେବେ ଅଲଗା ଦିନରେ ମୋର ୱାର୍ଡ୍ରୋବ୍ର ଟୁର୍ କରେଇବି, ମାନେ କ'ଣ ରଖିଛି, କେମିତି ରଖିଛି, କ'ଣ କେଉଁ ଟାଇପ୍ର ରଖିଛି। ହୁଏତ ଏତେ ଅର୍ଗାନାଇଜ୍ ନୁହେଁ, ବଟ୍ ଷ୍ଟିଲ୍ ମୁଁ ପାଇଯାଏ ମୋର ଜିନିଷ ସବୁ। ସୋ ୟା, ଏପଟେ ଉପରେ ଅଛି ସେ ଶାଢ଼ୀ ବାଡ଼ି, ଆପଣ ଦେଖିପାରୁଥିବେ ଉପରେ। ଦେନ୍ ମଝିଟାରେ ସବୁ ସଲୱାର ସୁଟ୍, ଦେନ୍ ଲାଷ୍ଟରେ ଜିନ୍ସ, ଟପ୍ସ, ୱେଷ୍ଟର୍ଣ୍ଣ ୱେର୍ ସବୁ ଲାଷ୍ଟ ଇଏରେ ଥାଏ। ତ ଯାହା ବି ହେଲେ ଗୋଟେ ଇଣ୍ଡିଆନ୍ ୱେର୍ ନେବାକୁ ପଡ଼ିବ। ସୋ ମୁଁ ଭାବୁଛି ଏଇଟା ନେବି, ୟା ଏଇଟା ନେବି। ଏଇଟା ଭଲ ଲାଗୁଛି ଟିକେ ପାଷ୍ଟେଲ୍ କଲର୍। ସୋ ଦେନ୍ ମନ୍ଦିର ପିନ୍ଧିକି ଯାହା ବି ହେଲେ ଯିବି, ଇଣ୍ଡିଆନ୍ ୱେର୍ ପିନ୍ଧିକି ମନ୍ଦିର ଯିବି। ସୋ ଇଣ୍ଡିଆନ୍ ୱେର୍, ତାପରେ ଆଉ ବାକି ସବୁ ଜିନ୍ସ, ଟପ୍ସ।
This is a scarf. ଏ ସ୍କାର୍ଫଟା ମୁଁ ଯେତେବେଳେ ଚଣ୍ଡିଗଡ଼ରେ ଫର୍ଷ୍ଟ ବାହା ହେଇକି ଯାଇଥିଲି, ମୋ ହଜବେଣ୍ଡ ସେତେବେଳେ ଚଣ୍ଡିଗଡ଼ରେ ପିଜିଆଇରେ ଥିଲେ, ସେତେବେଳେ ମୁଁ ଚଣ୍ଡିଗଡ଼ରୁ ଏ ସ୍କାର୍ଫଟା କିଣିଥିଲି। ଆଉ ଏଇଟା ଏବେ ଯାଏଁ ବି ବହୁତ ଭଲ ଅଛି। ଏମିତି କିଛି ବ୍ରାଣ୍ଡେଡ଼ ଇଏର ବି ନୁହଁ, ମୁଁ ରୋଡ଼ ସାଇଡ଼ରୁ ହିଁ କିଣିଥିଲି ବହୁତ ଚିପ୍ ପ୍ରାଇସ୍ରେ। I think ₹50 ନେଇଥିଲା ଏ ସ୍କାର୍ଫଟା। ସେକ୍ଟର 15ରୁ ମୁଁ କିଣିଥିଲି। ବଟ୍ ଏବେ ଯାଏଁ ବି ଏ ସ୍କାର୍ଫ ବହୁତ ମସ୍ତ ଅଛି। ଏବେ ଯାଏଁ ବି ମୁଁ ଆକୁ ୟୁଜ୍ କରୁଛି। ଆଉ ବହୁତ ମାନେ ବହୁତ ହାଲକା ଆଉ ବହୁତ ଭଲ ଲାଗେ ମୋତେ। ଫାର୍ଷ୍ଟ ସେଇଟା ନେଇକି ଯିବି। ଏଇଟା ଆକ୍ଚୁଆଲି କମ୍ଫର୍ଟେବଲ୍ ମୋତେ ଏଇଥିପାଇଁ ଲାଗେ କି ଏଇଟା ବ୍ୟାକ୍ ପ୍ୟାକ୍ ଟାଇପ୍ର ଅଛି, ମୋତେ ପଛରେ ଗଳେଇ ଦେଲେ ଆଉ କିଛି ପ୍ରୋବ୍ଲେମ୍ ହୁଏନି। ଏଇଟା ଲିନୋ ପେରୋସ୍ର, ମୁଁ ମିନ୍ତ୍ରାରୁ ଆଣିଥିଲି। ଏଇଟା ଲିନୋ ପେରୋସ୍ର। ଆଉ ମୋତେ ଏଇ କଲର୍ଟା ବି ବହୁତ ଭଲ ଲାଗେ ଆଉ କମ୍ଫର୍ଟେବଲ୍ ବି, ମାନେ କାନ୍ଧରେ ଗଳେଇ ଦେଲେ ଆଉ କିଛି ଟେନସନ୍ ନାହିଁ। ହାତରେ ଧରିବାର ହେଇଥିଲେ ବେଶୀ ମୋତେ ଟେନସନ୍ ଲାଗେ ବ୍ୟାଗ୍ ଗୁଡ଼ାକ, ତ ସେଥିପାଇଁ କରିକି ଏଇ ବ୍ୟାଗ୍ଟା ନେଇକି ଯିବି। Sunscreen is a must. ମାନେ ବିଚ୍ ଏରିଆକୁ ଗଲେ ସନସ୍କ୍ରିନ୍ ଯାହା ବି ହେଲେ, ଯାହା ନିଅନ୍ତୁ, ମେକଅପ୍ର ନିଅନ୍ତୁ ନ ନିଅନ୍ତୁ, sunscreen is a must. ସନସ୍କ୍ରିନ୍ଟା ଯାହା ବି ହେଲେ ନେବାକୁ ପଡ଼ିବ। ମୋର ମିରରର ପଛପଟେ ଏମିତି ଗୋଟେ ଆଲମିରା ଟାଇପ୍ର ଅଛି, ଯେଉଁଠିକି ମୋର ମେକଅପ୍ ଜିନିଷ ସବୁ ରହେ। So yeah, this is my sunscreen and this is my moisturizer. This is my hand sunscreen. ଆଉ ଏଇଟା ମୋର ଫେସ୍ର ସନସ୍କ୍ରିନ୍, ଯେଉଁଟାକି ସରି ଆସିଲାଣି ଟିକେ ଟିକେ, ମୋତେ ଆଣିବାକୁ ପଡ଼ିବ। ଏଇଟା SPF 30ର। So yeah, sunscreen is a must. ଆଉ ଯାହା ମେକଅପ୍ ବକ୍ସଟା ନେଇଯିବି, ତା ଦେହରେ ଯାହା କ୍ରିମ୍ ପାଉଡ଼ର ଥିବ ସେୟା ହିଁ ଲଗେଇବି, ବାସ୍ ଏତିକି। ଆଉ ବେଶୀ କିଛି ନେବିନି। ଆଉ ଜୁଜୁର ଡ୍ରେସ୍ ଗୁଡ଼ାକ ଆଇରନ୍ କରିବି। ମୋ ଡ୍ରେସ୍ ଆଇରନ୍ ହେଇକି ଥିଲା, ତ ମୁଁ ତାକୁ ଡାଇରେକ୍ଟ ପୂରେଇ ଦେବି, ଡାଇରେକ୍ଟ ସଜାଡ଼ି ଦେବି। ବଟ୍ ଜୁଜୁର ଡ୍ରେସ୍ ଗୁଡ଼ାକ ଆଇରନ୍ ହେଇନି, ତାର ଆଇରନ୍ କରିବି। ଆଇରନ୍ କରିସାରିଲା ପରେ ଦେନ୍ ଜୁଜୁର ଡ୍ରେସ୍ ଗୁଡ଼ାକ, ଡିଓଡ୍ରାଣ୍ଟ ମନେ ପଡ଼ିଲା, ଡିଓଡ୍ରାଣ୍ଟ ବି ନେବି। Deodorant is a must. So ଜୁଜୁର ଡ୍ରେସ୍ ଗୁଡ଼ାକ ଆଇରନ୍ କରିବି, ଆଇରନ୍ କରିକି ତାପରେ ପୂରେଇବି, ତାପରେ ପ୍ୟାକିଂ ସରିବ। ଆଉ ବାକି ଆଉ ସେମିତି କିଛି ମୋତେ ଲାଗୁନି। ହୋଟେଲରେ ତ ସବୁ ବ୍ରଶ୍ ଫ୍ରଶ୍ ମିଳିଯିବ, କମ୍ପ୍ଲିଟ୍ ହେଇସାରିଛି। ଏପଟେ ମୋର ରଖିଛି ସବୁ ଜିନିଷ, ଏପଟେ ଜୁଜୁର ରଖିଛି। ତ ଏବେ ମୁଁ ପୁରା ରେଡ଼ି ପୁରୀ ଯିବା ପାଇଁ। ସୋ ୟା, ଆପଣଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଲା ଆପଣ, ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ ବହୁତ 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 ଭଲ ପାଇବା ଦିଅନ୍ତୁ। ଆଣ୍ଡ ମୋର ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନା କି ଆପଣମାନେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ଆପଣଙ୍କ ଫ୍ୟାମିଲି ସବୁବେଳେ ଖୁସିରେ ରହୁ, ଆପଣଙ୍କ ଦିନ ବହୁତ ଭଲରେ ଯାଉ। ଆଉ କ'ଣ କହିବି, ଏତିକି। So bye bye.